ତ ପିଏମ୍ କିଷାନ ଯୋଜନାରେ ଯେଉଁ ଆପଣମାନେ 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ଯେଉଁ ଚାଷୀ ଭାଇମାନଙ୍କର ଆସିନଥିଲା, ତ ସେମାନେ ଅପେକ୍ଷା କରିଥିଲେ, ତ ସେମାନଙ୍କୁ ନିରାଶ ହେବାକୁ ପଡ଼ୁଛି। ପୁଣି ଥରେ ଆଉ ପିଏମ୍ କିଷାନ କିସ୍ତି ଆସିବ ନାହିଁ ଆପଣଙ୍କ ଆକାଉଣ୍ଟକୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ, କାରଣ ମୁଁ ସବୁବେଳେ ଚାହୁଁଛି ଯେ ଆପଣମାନଙ୍କୁ ପ୍ରତ୍ୟେକ ଟିକନିକ୍ ଖବର ପିଏମ୍ କିଷାନ ଆପଣମାନଙ୍କୁ ସାମ୍ନାରେ ଆଣୁଛି। ତ ଚ୍ୟାନେଲକୁ ଯେଉଁମାନେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କାରଣ ଆପଣମାନେ ଟିକେ ଲାଇକ୍ କରୁନାହାନ୍ତି। ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣମାନଙ୍କର କ'ଣ ରହିଛି ସମସ୍ୟା। ତେବେ ଚାଲନ୍ତୁ ଜାଣିବା। ପିଏମ୍ କିଷାନ ଯୋଜନାରେ ଯେଉଁ ଅପେକ୍ଷା କରିଥିଲେ ଚାଷୀ ଭାଇମାନଙ୍କୁ, ଯେଉଁମାନେ ଚାଷୀ ପାଇନଥିଲେ, ତ ସେମାନଙ୍କୁ ନିରାଶ ହେବାକୁ ପଡ଼ୁଛି। ମୁଁ କହିଦେଉଛି ଯେ ଆପଣମାନଙ୍କର ଯେଉଁ ଧୈର୍ଯ୍ୟ ଧରି ଅପେକ୍ଷା କରିଥିଲେ, ତ ବହୁତ ଦୁଃଖ ସହିତ କହିବାକୁ ପଡ଼ୁଛି। ତେବେ ଚାଲନ୍ତୁ, ପିଏମ୍ କିଷାନ ଯେଉଁ ଏଇ ଯେଉଁ ମ୍ୟାପ୍ଟି ଦେଖୁଛି ମାନଚିତ୍ରର, ତ ସେଇଟାରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଟାକୁ ଟିକେ ମୁଁ ଜୁମ୍ କରିଦେଉଛି, ଯାହାଫଳରେ କି ଆପଣମାନେ ନିଶ୍ଚିତ ଭାବରେ ଟିକେ ଭଲସେ ଦେଖିପାରିବେ, କାରଣ ୟା ଉପରେ ମୁଁ ଆଗ 3 ଦିନ ତଳେ ଭିଡ଼ିଓଟେ ବନେଇଥିଲି। ତ ଆପଣମାନେ ଦେଖନ୍ତୁ, ଏ ଓଡ଼ିଶା ଯେଉଁ ଅଛି, ପ୍ରତ୍ୟେକ ରାଜ୍ୟ ତ ଏଠି ଷ୍ଟେଟ୍ର ଅଛି, ଆପଣମାନେ ଚାହିଁଲେ କ୍ଲିକ୍ କରିକି ଦେଖିପାରିବେ। ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ 99%ର ଜମାରୁ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ହେଇଯାଇଛି। କିନ୍ତୁ ଓଡ଼ିଶାରେ ଆମେ ଯେତେବେଳେ କ୍ଲିକ୍ କରୁଛନ୍ତି, ସେ ଦେଖନ୍ତୁ, ଏଲିଜିବିଲିଟି ବେନିଫିସିଆରୀ ରହୁଛନ୍ତି 27 ଲକ୍ଷ, 27 ଲକ୍ଷ ଉପରେ ସେମାନେ ଅଛନ୍ତି ବେନିଫିସିଆରୀ ଯେଉଁମାନେ ପାଇଛନ୍ତି। କିନ୍ତୁ ଫଣ୍ଡ ଟ୍ରାନ୍ସଫର୍ ଯେଉଁ ହେଇଛି, ୟୁନିକ୍ ବେନିଫିସିଆରୀ ଅଛନ୍ତି ତ 26 ଲକ୍ଷ ଉପରେ ଅଛନ୍ତି। କିନ୍ତୁ ଏଇଠି ଫଣ୍ଡ ଟ୍ରାନ୍ସଫର୍ ରେଟ୍ ହେଇଯାଇଛି ସକ୍ସେସଫୁଲ୍ 100%, ଯାହାଫଳରେ କି ଆଉ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବନି। କିନ୍ତୁ ମିଳିବ ନାହିଁ, ହୁଏତ ମିଳିପାରେ, କିନ୍ତୁ ମିଳିବ ନାହିଁ ବୋଲି 100% ଚାନ୍ସ ଦେଖାଉଛି। କିନ୍ତୁ ଆପଣମାନେ ଅପେକ୍ଷା କରନ୍ତୁ, ନେକ୍ସଟ କିସ୍ତିରେ ଯେଉଁମାନେ ପାଇନାହାନ୍ତି, ସେମାନେ ସମୁଦାୟ ସବୁ କିସ୍ତି ଆପଣମାନେ ଏକାଥରକରେ ପାଇଯିବେ।